ଭୁବନେଶ୍ୱର ପାତ୍ରପଡ଼ା କାର୍ ରେସିଂ ବେଳେ ଦୁର୍ଘଟଣା, ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଲେ ମାଆ ରେବତୀ ରାଉଳ। ଏମ୍ସ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଏବେ 2 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସା ହେଉଛି। ଶନିବାର ସନ୍ଧ୍ୟାରେ ହାଇୱେ ଉପରେ ଗୋଟିଏ ଥର୍ ଏବଂ ସ୍କର୍ପିଓ କାର୍ ରେସିଂ ବେଳେ ରାସ୍ତା ପାର କରୁଥିବା ମା, ପୁଅ ଓ କୁନି ଝିଅଙ୍କ ଉପରେ ଚଢ଼ି ଯାଇଥିଲା ଏହି ଥର୍ କାର୍। ଖଣ୍ଡଗିରି ଥାନା ପୋଲିସ ଥର୍ କାର୍ ଜବତ କରିଥିବା ବେଳେ ଗାଡ଼ି ମାଲିକ ଫେରାର ହୋଇଯାଇଛନ୍ତି। ତେବେ ସ୍କର୍ପିଓ କାର୍ ଧରାପଡ଼ିନି। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଆଉ ଏବେ ବର୍ତ୍ତମାନ ଇଏ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ମାର ମୃତ୍ୟୁ ହୋଇଛି। ମା ଯିଏକି ରେବତୀ ରାଉଳ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ 2 ବର୍ଷର ପୁଅ ରହିଛନ୍ତି ତାଙ୍କର ଗୁରୁତର ଅବସ୍ଥା ହିଁ ରହିଛି। ଚିକିତ୍ସା ବର୍ତ୍ତମାନ ଜାରି ରହିଛି ତାଙ୍କର। ସୁନୀଲ ନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ସୁନୀଲ, ମାଙ୍କର ମୃତ୍ୟୁ ହୋଇଛି, ଡକ୍ଟର କ'ଣ କହୁଛନ୍ତି, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଡାକ୍ତର ପକ୍ଷରୁ ମିଳିନି, ଡକ୍ଟରଙ୍କ ପାଖରୁ। କିନ୍ତୁ ଏବେ ଯାହା ସୂଚନା ରହିଛି ଆଉ ଯାହା ଅପଡେଟ୍ ଅଛି, ଯେଉଁ ଦୁର୍ଘଟଣା ରେସିଂ, ଯେଉଁ ଥର୍ ଆଉ ସ୍କର୍ପିଓ ରେସିଂରେ ଦୁଇଟି ଜୀବନ ବଳି ପଡ଼ିଯାଇଛନ୍ତି। ପ୍ରଥମେ 8 ବର୍ଷର ଝିଅ ଏବଂ ଏବେ ମା। ବର୍ତ୍ତମାନ ତାଙ୍କର ଜୀବନ ଯାଇଛି ଏବଂ ସେ ଏମ୍ସରୁ ଏକ ଘରୋଇ ହସ୍ପିଟାଲକୁ ଟ୍ରାନ୍ସଫର ହୋଇଥିଲେ। ତାଙ୍କୁ ଅଧିକା ଟ୍ରିଟମେଣ୍ଟ ପାଇଁକି ଟ୍ରାନ୍ସଫର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଜୀବନ ଯାଇଛି ମାଙ୍କର, ରେବତୀ ରାଉଳଙ୍କର। ଏବଂ ଯେଉଁ ପୁଅ କଥା କୁହାଯାଉଛି, ପୁଅଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିକିତ୍ସା ଚାଲିଛି, ଛୋଟ କୁନି ପୁଅର। କିନ୍ତୁ ଇଏ ସବୁ ଭିତରେ ଗତକାଲି ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦା ପାତ୍ରପଡ଼ାଠାରେ, ଯେଉଁ ଡିମାଣ୍ଡ ରଖିଥିଲେ ଫୁଟ୍ ଓଭର ବ୍ରିଜ୍, ଏବଂ ସେ ଫୁଟ୍ ଓଭର ବ୍ରିଜ୍ ପାଇଁକି ଦୀର୍ଘ ସମୟ ହେବ ରାସ୍ତା ରୋକ କରିଥିଲେ। ଆଉ ଆଜି ଏକ ଦୁଃଖଦ ଖବର ପୁଣି ଆସିକି ପହଞ୍ଚିଛି ଯେ ଯେଉଁ ପ୍ରଥମେ ଝିଅ, 8 ବର୍ଷର ଝିଅଙ୍କର ଜୀବନ ଯାଇଥିଲା ଆଉ ଏବେ ମାଙ୍କର ଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛନ୍ତି ବାପା ମାନସ ରାଉଳ, ଯିଏକି ହୋମଗାର୍ଡ ଅଛନ୍ତି, କମିଶନରେଟ୍ ପୋଲିସ ଯେଉଁ ଡ୍ରାଇଭିଂ କରୁଛନ୍ତି ରିଜର୍ଭରେ। ତ ତାଙ୍କର ବର୍ତ୍ତମାନ ଯାହା ସୂଚନା ଅଛି, ସେ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରେଜ୍ କରାଯାଉଛି ଏବେ ଅଧିକା ପ୍ରେଜ୍, ଯେଉଁ ଛୋଟ କୁନି ପୁଅଟେ ଅଛି ସେ କେମିତି ଜଲ୍ଦି ସୁସ୍ଥ ହଉ, ଏ ସମସ୍ତେ ପ୍ରେ କରୁଛନ୍ତି। ଦୁଃଖଦ ଖବର ନିହାତି ଏବଂ ଇଏ ଅପଡେଟ୍। କିନ୍ତୁ ଆଉ ଗୋଟିଏ ଅପଡେଟ୍ ମଧ୍ୟ, ଗିରଫ କରାଯାଇଛି ସେ ଯେଉଁ ଚାଳକଙ୍କୁ ଏବଂ ଲାଇସେନ୍ସ କ୍ୟାନସଲ କରାଯାଇଛି। କିନ୍ତୁ ଏଯାବତ୍ ସ୍କର୍ପିଓ କଥା ଯେଉଁ କୁହାଯାଉଥିଲା, କୌଣସି ପ୍ରକାର ସ୍କର୍ପିଓର ମିଳିପାରି ନାହିଁ ସନ୍ଧାନ। ପୋଲିସ ତଦନ୍ତ ଜାରି ରଖିଛି। ଆଉ ଇଏ ଆଜି ଏବେ ହଠାତ୍ ଏକ ଖବର ଯେ ପ୍ରଥମେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିଲା, ଏବେ ମାଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି କୁନି ଶିଶୁ ପୁତ୍ରଟି।
ଓକେ, ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ମା ରେବତୀ ରାଉଳ ତାଙ୍କର ମୃତ୍ୟୁ ହୋଇସାରିଛି, ଏ ଦୁଃଖଦ ଖବର। ପୂର୍ବରୁ ଝିଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ଏବେ ମାଙ୍କର ଜୀବନ ଚାଲିଯାଇଛି। ଯେଉଁ ଛୋଟ ପୁଅଟେ ରହିଛନ୍ତି ତାଙ୍କର ଚିକିତ୍ସା ଜାରି ରହିଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସୁନୀଲ, ଯେ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ, ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ କିଛି ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି ବା ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ରହିଛି କି? ଏ ଶୋକାକୁଳ ପରିବେଶ ଭିତରେ ମଧ୍ୟ ଟିକେ ନେବା ସମ୍ଭବ ନଥିବ, କିନ୍ତୁ କିଏ କିଏ ଉପସ୍ଥିତ ରହୁଛନ୍ତି ସେଠି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଏବେ ବର୍ତ୍ତମାନ ଡାକ୍ତର ଡିକ୍ଲେୟାର କରିଛନ୍ତି ଏବଂ ପରିବାର ଲୋକେ ଆସିବା ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ବଡିକୁ ନିଆଯିବ ନିହାତି ଭାବରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ନଚେତ ଏମ୍ସ ଏଇଠିକି ନିଆଯିବ, କାରଣ ଘରୋଇ ହସ୍ପିଟାଲ ଅଛି ସେଠାରେ ହୁଏତ ପରିବାର ଲୋକଙ୍କର ଭିଡ଼ ଜମିପାରେ। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ପାଇଁ ସେଠାରେ। କିନ୍ତୁ ଏଯାବତ୍ କୌଣସି ନା ପରିବାର ଲୋକଙ୍କର ନା ଡାକ୍ତରଙ୍କର କୌଣସି ଏବଂ ପୋଲିସର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ ଯେ କ'ଣ ଆଗକୁ ଷ୍ଟେପ୍ ନିଆଯାଇଥିଲା ଏବଂ କ'ଣ ନିଆଯିବ, ଆଉ ଏ ବର୍ତ୍ତମାନ ତଦନ୍ତ କ'ଣ ଦିଗ ଦେଇକି ଯାଉଛି, ଏ କୌଣସି ପ୍ରକାର ଷ୍ଟେଟମେଣ୍ଟ ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ରହିଛି, ଥର୍ ଗାଡ଼ି ଧରା ପଡ଼ିଥିଲା ଗତକାଲି, ଆରେଷ୍ଟ ଜଣକ ହେଇଛନ୍ତି ଏବଂ ଲାଇସେନ୍ସ କ୍ୟାନସଲ ହେଇଛି। କିନ୍ତୁ ଏବେ ଆଉ ଗୋଟିଏ ଗାଡ଼ି କଥା କୁହାଯାଉଛି, ଯେଉଁମାନେ ରେସିଂ କରୁଥିଲେ ସେ ଆଉ ଗୋଟିଏ ଗାଡ଼ି ଗଲା କୁଆଡ଼େ ଏବଂ ଯାହା କିଛି ତଥ୍ୟ ରହିବା କଥା ପୋଲିସ ଏପର୍ଯ୍ୟନ୍ତ ଉପସ୍ଥାପନା କରିନାହିଁ। ଖୁବ୍ ଶୀଘ୍ର ଆଶା କରାଯାଉଛି ପୋଲିସ ଆ ଉପରେ ରିଆକ୍ସନ ରଖିବ।
ଓକେ, ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।